ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର ସମସ୍ତଙ୍କେ। ଆଉ ଏଇଟା ଆମେ ବ୍ରହ୍ମପୁରର କାଳୀ ପୂଜା ଦେଖିବା ଲାଗି ଯାଉଥିଲୁ। ମାନେ ଇନୁ କାଳୀ ପୂଜା ହେଉଛି ବଢ଼ିଆ ସେ, ବହୁତ ବଡ଼ ମଣ୍ଡପ, ବହୁତ ବଡ଼ ଗେଟ୍ କରିଥିଲେ, କରିଛନ୍, ଏବେ ବି ଚାଲିଛି ପୂଜା। ଆଉ ଏଇଟା ଆମେ ଦୁଇ ଜଣ ଅଫିସରୁ ଆସିଲା ପରେ, ମୋର ଅଫିସରୁ ଆସିଲି, ତାଙ୍କର ଅଫିସ ଛୁଟି ହେଲା ପରେ ଆମେ ଦୁଇ ଲୋକ ଏଇଟା ଯାଉଛୁ ଦେଖି ରାସ୍ତାର ଭ୍ୟୁ। ରାସ୍ତା ପୁରା ବହୁତ ଦୂର ସଜେଇଛନ୍ ବଢ଼ିଆ ସେ। ଆଉ ଆପଣମାନେ ବି ଦେଖିକରି, ଆମେ ଟିକେ ଟିକେ ମାନେ ଭିଡ଼ିଓ କରିଦେଇଛୁ, ଆପଣମାନେ ବି ଦେଖିକରି ଏନ୍ଜୟ କରନ୍ ଭିଡ଼ିଓକେ।
ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆକ୍ଚୁଆଲି ବହୁତ ଦୂର ସଜେଇଥିଲେ ରାସ୍ତାର ଭ୍ୟୁ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଛି ମୁଇଁ। ଏଇଟା ଆମେ ବାଇକ୍ରେ ଯାଉଛୁ। ଆଉ ଅଫିସରୁ ଆସିକରି ବହୁତ ଟାୟାର୍ଡ଼ ଲାଗୁଥିଲା, ଫେର୍ ଘରକେ ଆସିକରି ଫେର୍ ଫ୍ରେଶ୍ ହେଇକରି ଫେର୍ ଯିବାଟା ବହୁତ ଟେନସନ୍। ହେଥିଲାଗି ମୁଁ ଡାଇରେକ୍ଟ ପଲେଇ ଯିମୁ ବୋଇଲି। କେନ୍ତା ଦିଶୁଛେ ମୁଇଁ ମୋର ଟିକେ ଟିକେ ଦେଖିକିନି ପଲେଇ ଆସୁ ଭାବଲୁ, ନହେଲେ ଘରକେ ଆସିକରି ଫେର୍ ରେଡ଼ି ହେଇକରି ଗଲା ବେଲକେ ବହୁତ ଲେଟ୍ ହେଇଥିତା। ଫେର୍ ଘରକେ ଫେର୍ ଆସ୍ମୁ ଆଉ ରନ୍ଧା ବଢ଼ା ବହୁତ ସାରା କାମ ଥିସି। ଆଉ ଅଫିସରୁ ତ ପୁରା ବହୁତ ଟାୟାର୍ଡ଼ ଲାଗୁଥିସି। ଆଉ ବହୁତ ଲୋକ ବି ଆସିଥିଲେ, ବହୁତ ଭିଡ଼ ଥିଲା। ଆଉ ଏଇଟା ମୁଇଁ ଛିଡ଼ା ହେଇଛେ, ପୁରା ବହୁତ ବଢ଼ିଆ ସବୁଆଡ଼େ ସଜେଇଛନ୍। ଏଇଟା ଗେଟ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ସେ ଗାଡ଼ି ପାର୍କିଂ କରବା ଲାଗି ଯାଇଛନ୍ ଯେ ମୁଇଁ ଇନ ଠିଆ ଉଠିଛେ। ଆଉ ଏଇଟା ଦେଖୁନ୍, ରାସ୍ତାର ସବୁଆଡ଼ର ଭ୍ୟୁ ଟିକେ ଟିକେ ନେଇଯାଇଛେ। ବହୁତ ଭିଡ଼ ଥିଲା ଆକ୍ଚୁଆଲି। ଆଉ ସେ ଗାଡ଼ି ପାର୍କିଂ କରିକରି ଆସିଲେ ତାପରେ ଆମେ ଯିମୁ ଆଉ।
Hi friends, good evening. ଆମେ ଏଠି କାଳୀ ପୂଜା ଦେଖିବା ପାଇଁ ଆସିଛୁ ଆମେ। ଏରିଆଟା ଅଛି ସାମ୍ନା ପଟୁ ଦେଖୁଛି। ଦେଖନ୍ତୁ, ସଙ୍ଗୀତା ଏଠି ଛିଡ଼ା ହେଇକି ପୁରା ଦେଖାଉଛନ୍ତି ମୂର୍ତ୍ତି। ଏମିତି କିଛି ଅଛି, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଏଠି କ'ଣ କିଛି ଗୋଟେ ଇଏ ହବ। ଆସ ଭିତରକୁ। ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ, ବହୁତ ବଡ଼ ଗୋଟେ ଗେଟ୍ ହେଇଛି, ଯେଉଁଟାକି ଏଇଟା ବୋଧେ ସବୁଠୁ ବଡ଼, ମାନେ ଏଇଟା କ'ଣ ବ୍ରହ୍ମପୁର। ତ ମୁଁ ବ୍ୟାକ୍ରେ ଦେଖାଉଛି କେମିତି କ'ଣ ଅଛି।
ଆଉ ଫ୍ରେଣ୍ଡସ୍, ବହୁତ ଲୋକ ପୁରା ହେଇଥିଲେ ଆଉ ବହୁତ ଲୋକ। ଦେଖନ୍ ଗେଟ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ମୁଇଁ ଇନୁ ଛିଡ଼ା ହେଇଥିଲି, ଲାଇନ୍ ଲାଗିକରି ଭିତରକେ ଯିବା ଲାଗି ପଡ଼ୁଥିଲା। ଆଉ ଆମେ ଦୁଇ ଜଣ ଦୁଇ ପଟେ, ଗୋଟେ ପଟେ ଲେଡ଼ିଜ୍, ଗୋଟେ ପଟେ ଜେଣ୍ଟସ୍ ଯାଉଥିଲେ। କେତେ ଭିଡ଼ ଦେଖନ୍ ପୁରା ଭିତରକେ ଏଇଟା ଯାଉଛୁ ଆମେ ଲାଇନ୍ ଲାଗିକରି। ବହୁତ ଟାଇମ୍ ଲାଗିଲା ଯିବା ଲାଗି, ବହୁତ ଭିଡ଼ ଅଛି ହେଥିର୍ଲାଗି। ଦେଖିକରି ମାଆଙ୍କ ଦର୍ଶନ କରିକି ଆସିଲୁ, ବଢ଼ିଆ ଲାଗିଲା। ଆପଣମାନେ ବି ଦର୍ଶନ କରିବେ ମାଆକେ, ଦେଖ।
ପାଖକୁ ଯାଇକି ଭିଡ଼ିଓ।
କମଳ ବିମଳ ମଙ୍ଗଳମୟୀ ମଙ୍ଗଳା ସରଳ ତୁ ସରସ୍ୱତୀ, ଗୋଟିଏ ରୂପରେ ଗୋଟିଏ ହିଁ ମା ତୁ, ତୁ ସ୍ୱର୍ଗ ତୁ ମାଟି। ସକଳ ଶକ୍ତିର ଆଧାର ତୁ ହିଁ ମା, ଦୁର୍ଗା ଶାରଦା ମୁକ୍ତି, ଦୁର୍ଗତି ନାଶିନୀ।
ଆଉ ଫ୍ରେଣ୍ଡସ୍, ଏତେ ଭିଡ଼ରେ ବି ଆମେ ଦୁଇ ଜଣ ମାନେ ହାତ ଉଠା ବଢ଼େଇକିନା ଏତେ ଭିଡ଼ରେ ବି ସେ ପଞ୍ଚାମୃତ ଭୋଗ ମାଗୁଥିଲୁ ଖାଇବା ଲାଗି। ବହୁତ ଭିଡ଼ ଥିଲା, ଫିର୍ ବି ସେ ବି ହାତ ବଢ଼େଇକିନା ମାଗୁଥିଲେ, ମୁଇଁ ବି ମାନେ ପୁରା ମାନେ ଠେଲା ପେଲାରେ ବି ମାଗିକି ତାପରେ ପାଇଲୁ ଭୋଗ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ମୋର ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଭଲ ଲାଗୁଛେ, ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଯେମାନେ ବି ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଛେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପହିଲା କରି ଦେଖିପାରିବେ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଟିକେ ସପୋର୍ଟ କରନ୍ please.
A few moments later.
Hi friends, good evening, ଜୁହାର ସମସ୍ତଙ୍କେ। ଆଉ ଆମେ ଏବେ ଅଫିସରୁ ଆସି ଯାଇଛୁ, ସେ ଚାହା ପିଉଛନ୍, ମୁଇଁ ବି ଆଉ ଚାହା ପିଇମି। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ। ତାପରେ ଆଜି ଲେଟ୍ ହେଇଗଲାନ, 8 ବାଜିଗଲା, କାହିଁକି ଆମେ ଟିକେ କାଳୀ ପୂଜା ଦେଖି ଯାଇଥିଲୁ ସିଆଡ଼େ। ଅଫିସ୍ ସରିଲା ପରେ ଟିକେ ପୁରା ଦେଖିକରି ଆସିଲି। ତାପରେ ରନ୍ଧାବଢ଼ା କରିବି। ହେତେ ଟାଇମ୍ ନାଇଁ ରହିନା, ହେତେ ଭଲ୍ ନାଇଁ ଲାଗେ, ଚଲବା। ଡେକୋରେସନ୍ ବଢ଼ିଆ ସେ କରିଛନ୍। ଆଉ ଏବେ ଚା ପିଇଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ମୋତେ ତ ଟାଇମ୍ ନାଇଁ ହେବାର ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି କି ଭିଡ଼ିଓ ବି ଭଲସେ ବନାବାର୍ ଲାଗି। କିଛି ଦିନ ତ ଦେହ ଖରାପ ଥିଲା, ଆପଣମାନଙ୍କୁ ତ କହିଥିଲି ମୁଇଁ, ଆଉ ଭିଡ଼ିଓ ବନେଇ ନାଇଁ ପାରବାର୍। ଆଉ ଏବେ କାଣା ହେଇଛି କି ଭିଡ଼ିଓ ଯେନ୍ କିଛି ଦିନ ଗ୍ୟାପ୍ ରହିଗଲା, ତ ଭ୍ୟୁ ବି ଭଲସେ ନେଇ ଗଲା ନା, ଭଲ୍ ନାଇଁ ଲାଗବାର୍। ହେଥିର୍ ଲାଗି ମାନେ କିଛି ଦିନ ଗ୍ୟାପ୍ କରିଦେଲେ ଆକ୍ଚୁଆଲି ଭ୍ୟୁ ନେଇ ଯାଏ, ମୁଇଁ ଶୁଣିଥିଲି, ବଟ୍ ଏବେ ପ୍ରାକ୍ଟିକାଲ ଫିଲ୍ କରୁଛେଁ କି ଭିଡ଼ିଓକେ ଗ୍ୟାପ୍ କରିଦେଲେ, ନାଇଁ ଛାଡ଼ଲେ ଭ୍ୟୁ କମି ଯାଏସି। ଆଉ ହେନ୍ତା ତ ମୋର୍ ସବସ୍କ୍ରାଇବର ବହୁତ କମ୍, ନୂଆ ନୂଆ ଚ୍ୟାନେଲ୍, ଆଉ ଭ୍ୟୁ କମିଗଲେ ବହୁତ ଖରାପ ଲାଗ୍ସି। ବଟ୍ ଦେହ ଖରାପ ଥିଲା ବୋଲି ଭିଡ଼ିଓ ଦେଇ ନି ପାରୁଥି। ଆଉ ଡେଲି ଡେଲି ଭିଡ଼ିଓ ଦେବାଟା ସମ୍ଭବ ବି ନାଇଁ ସେ, କାଏଁଯେ କି ମୋର୍ ଅଫିସ୍, ଘରର କାମ, ଇଆଡ଼େ ସିଆଡ଼େ ସବୁ ହେଇକରି ବହୁତ ଆଡ଼ଜଷ୍ଟ କରିକିନା ଟିକେ ଟିକେ ଭିଡ଼ିଓ ବନାସି। ହେତ୍କି ଭିତରେ ଯାହା ହେଲା। ଆଉ କାଣା କର୍ମି, ଆପଣମାନେ ମାନେ ସପୋର୍ଟ କରନ୍ ଟିକେ। ମୋର୍ ଭିଡ଼ିଓ ଯଦି ଯେନ୍ମାନେ ଦେଖୁଛନ୍, ଭଲ୍ ଲାଗୁଛେ, ଲାଇକ୍ ଆଉ ଆପଣଙ୍କ ଲାଇକ୍ କରିଦିଅନ୍, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦିଅନ୍ ଟିକେ ଟିକେ। ଆଉ ଯେନ୍ମାନେ ବି ନୂଆ ମୋର୍ ଚ୍ୟାନେଲ୍ରେ ଜଏନ୍ କରୁଛନ୍ କି ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆପଣମାନଙ୍କର ଟିକେ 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 ସପୋର୍ଟ ହିଁ ମୋତେ ଆଗକେ ବଢ଼େଇ ପାରବା। ଆଉ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ, କାଇଣ୍ଡଲି ଟିକେ ପ୍ଲିଜ୍ ହେଲ୍ପ କରନ୍। ଆଉ ଏବେ ମୁଇଁ କାଣା ରାନ୍ଧବି ଆପଣମାନଙ୍କୁ ଦେଖେଇବି। ଆଉ ଚା ପିଇ ଦେସି, ଲେଟ୍ ବି ହେଇଗଲା, ରନ୍ଧାବଢ଼ା କରିବି ଜଲ୍ଦି ଜଲ୍ଦି, କାହିଁକି ସକାଳ ପାଇଲେ ଫେର୍ ଅଫିସ୍। ହେନ୍ତା ହେଇଯାଉଛି ନା, ଲାଇଫ୍ ପୁରା ବହୁତ ବିଜି, ସବୁବେଲେ ଖାଲି ବ୍ୟସ୍ତରେ ସରିଯାଉଛେ। ଘରେ ଥିତି ବେଲେ ମୋତେ ଲାଗୁଛେ କି ମୁଇଁ ଯଦି ଅଫିସ୍ ନେଇ ଯାଉଥିତି ବେଲେ ଘରେ ଥିଲେ ବଢ଼ିଆ ସେ ଭିଡ଼ିଓ ବନାତି, ସବୁ ଆପଣମାନଙ୍କୁ ସେୟାର କରତି। ଏବେ ତ ଟିକେ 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 ସେୟାର କରୁଛେ। ଭଲସେ ଭିଡ଼ିଓ ବନେଇକିନା ସବୁ ଜିନିଷ ମାନେ ମୋର୍ ଲାଇଫ୍ର ସେୟାର କରିପାରତି ବୋଲି ଭାବୁଛେ, ବଟ୍ କାଣା ହେଇଥିତା ସେତେବେଲେ କିଏ ଜାଣିଛେ। ଏବେ ଏତ୍କି ବ୍ୟସ୍ତରେ ବି ବହୁତ ଟେନସନ୍ ଭିଡ଼ିଓ ବନାବାଟା। ଫିର୍ ବି ମୋତେ ବହୁତ ଇଣ୍ଟରେଷ୍ଟ ବୋଲିକିନା ଏକା ମୁଁ ଭିଡ଼ିଓ ବନାସି। ତମେ ଟିକେ ଆଜି ରୋଷେଇ କରୁନ। ଆଉ ଏବେ ଚା ଟିକେ ପିଉଛୁ ଆମେ, ତମେ ଟିକେ ଆଜି ରୋଷେଇ କର। ଆଉ ଡେଲି ଡେଲି ମୁଇଁ ରାନ୍ଧିକିନା ବି ମୋତେ ବିରକ୍ତ ଲାଗୁଛେ ଖାଇବାର୍ ଲାଗି। ଆଉ କାହାର ହାତ ଟିକେ ଭଲ ଲାଗତା, ବଟ୍ ତାହାକେ କହିଲେ ତ ସେ
କରେନି।
କରୁଛେ ବହୁତ କମ୍। ପ୍ଲିଜ୍ ଟିକେ ଆଜି ଟିକେ କରିଦଉନ, ବାକି ସବୁ ମୁଁ ରେଡ଼ି କରିଦେବି। ଭାତ
ଆଉ କଣ କରିଥାନ୍ତି? ସବୁ ତ କରିସି।
ଭାତ ମୁଁ ବନେଇଦେବି, ଆଉ ଆଳୁ କାଟିକି ଫ୍ରାଏ କରିଦେବି, ସବୁ କରିଦେବି। ଆଉ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି କାର୍ତ୍ତିକ ମାସେ ତ ମୁଇଁ ଆଗରୁ ନାଇଁ ଖାଉଥାଇ, ଆମ ଘରେ ଥିଲା ବେଲେ, ଝିଅ ପିଲା ଥିଲା ବେଲେ ବି ମୁଁ ନାଇଁ ଖାଉଥାଇ, ବଟ୍ ଆଗକେ ବିହା ହେଇକରି ମୁଇଁ ଖାଉଛେଁ କାର୍ତ୍ତିକ ସୋମବାର ବି କରସି। ମୁଇଁ ତ ସୋମବାର ସବୁବେଲେ କରସି ପ୍ରାୟ, କିନ୍ତୁ କାର୍ତ୍ତିକ ମାସେ ନନଭେଜ
ସୋମବାର ସବୁଦିନ କରୁଛୁ ପ୍ରାୟ ମାନେ?
ମାନେ ନା, ପ୍ରାୟ ମାନେ କାର୍ତ୍ତିକ ମାସ ହେଲା, ମାଘ ମାସ ହେଲା, ବୈଶାଖ ମାସ, ଏସବୁ ମାସରେ। ବଟ୍ ତାଙ୍କର ଲାଗି ମୋତେ ଏଇଥର ନନଭେଜ ଖାଉଛେ ମୁଇଁ। ଆଉ ମୁଇଁ ତାଙ୍କୁ କହିଥିଲି କି 15 ଦିନ ଖାଇମା, ଆଉ 15 ଦିୱାଲି ପରଠୁ ନେଇ ଖାଉନା ବୋଲିକିରି, ବଟ୍ ସେ ନେଇ ମାନଲେ। ସେ କହିଲେ କି କାହିଁ ଯେ 15 ଦିନ ତ ଖାଇଲା, ଆଉ ଖାଲି ପଞ୍ଚୁକ ମାନମା, ଆଉ ଏଇଟା ଖାଇମା ବୋଇଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଜଣେ ଯଦି ଘରେ ଆମେ ଦୁଇ ଜଣ ଅଛୁ, ସେ ଏକଲା ବନେଇକରି ତାଙ୍କର ଲାଗି ତ ମୁଇଁ ସବୁ କରିଦେବି, ବନେଇଦେବି, ସବୁ ଇଏ କରିବି, ସବୁ କରିବି। ତ ତାପରେ ଏକଲା ବି ଖାଇବା ଲାଗି ବି ଭଲ ନାଇଁ ଲାଗେ, ସେଥିଲାଗି ମୁଁ ବି ଖାଇବି। ଆଉ ସମସ୍ତେ କଣ ହେଲା ଏମିତି ରିଆକ୍ସନ୍? ମାନେ ମତେ ତ ଖାଇଲେ ବି ଚଲବା, ନାଇଁ ଖାଇଲେ ବି ଚଲବା, ବଟ୍ ମୁଇଁ ନାଇଁ ଖାଇଲେ ସେ ଏକଲା ଲୋକ ତାଙ୍କେ ବହୁତ ପୁରା ଟେନସନ୍ କି ସେ ଏକଲା ନାଇଁ ଖାଉନ୍। ବହୁତ ଲୋକ ଥିଲେ ଠିକ୍ ଅଛି, କିଛି ନାଇଁ। ଏକଲା ମୋର୍ ଲାଗି କାଣା ବନାମି, ତାକର୍ ଲାଗି କାଣା ବନାମି, ହେନ୍ତା କନଫ୍ୟୁଜ୍ ଟେନସନ୍ରେ ଖାଇ ଦଉଛେ ମୁଇଁ ବି।
ଚା ଥଣ୍ଡା ହେଇଗଲା ନା? ମୁଁ ଥଣ୍ଡାଟା ପିଇସି ଯେ ବେଶୀ ଥଣ୍ଡାଟା ନାଇଁ ପିଏ, ଚା ଟିକେ ନର୍ମାଲ ହେଲେ ପିଇସି। ଆଉ ଏସିରେ ମୋର ଚା ଥଣ୍ଡା ହେଇଗଲା। ସେ ସାଇଡ଼ରେ ବସିଛନ୍, ମାନେ ଏନ୍ତା ଗଡ଼େଇ ହେଇଛନ୍, ମତେ ଦେଖି ଦେଖି ହସୁଛନ୍, ମୁଁ ଭିଡ଼ିଓ ବନଉଛେ ଯେ। ତାହାକୁ ମୁଇଁ କହିଛି କି ଟି ସାର୍ଟ ଗୋଟେ ହେଲେ ପିନ୍ଧ, ଗଞ୍ଜି ଖଣ୍ଡେ ଖାଲି ପିନ୍ଧିଛନ୍ ତ ସେଥିଲାଗି ସେ ନା ଆସିବାର ଭିଡ଼ିଓ ସାମ୍ନାରେ। ମୁଁ କହିଲି ଟି ସାର୍ଟ ଗୋଟେ ପିନ୍ଧ, ତାପରେ ଆସିବ। ସେ କହିଲେ ନାଇଁ ନାଇଁ, ମୁଁ ଯିବିନି। ରୋଷେଇ କରିଦଉନ ଆଜି ଟିକେ। ହଁ ନା?
ଖରାପ ଲାଗୁନି କହିବା ପାଇଁ?
କାହିଁ ଖରାପ ଲାଗିବ? ମତେ ନିଜେ ରୋଷେଇ କରିକି ଭଲ ଲାଗୁନି ଖାଇବାକୁ।
ମୁଁ ଆସିକି କ'ଣ କ'ଣ କାମ କଲି, ତମେ କ'ଣ କରୁଛ କୁହ?
ମୁଁ ଆସିକି ଗାଧେଇଲି। ଏତେ ଥଣ୍ଡାରେ ତମର ଯୋଉ କଥା ମାନିକି ଡେଲି ଗାଧେଇବାକୁ ପଡୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଥଣ୍ଡା ହଉ, ବର୍ଷା ହଉ, ଖରା ହଉ, ଶୀତ, ଯାହା ହେଇଯାଉ, ମୋତେ ଗାଧେଇବା ଲାଗି ପଡୁଛି ନା ନାଇଁ କୁହ?
ସେ ଉପରେ ଗିଜରଟା ଅଛି, ତାକୁ ଅନ୍ କରୁନଥିଲ?
ଗାଧେଇବ ତ ଭଲସେ ଥଣ୍ଡା ପାଣି ଗାଧେଇବ, ଗରମ ପାଣି ଗାଧେଇଲେ ଗାଧେଇଲା ଭଳିଆ ଲାଗେ। ଆମେ ଗାଁକେ ଯିବାର ଅଛି, କେବେ ଯେ ନେଇ କହିପାରେ, ଆଗକେ ପ୍ଲାନିଂ ଅଛି, ହଁ ନାଇଁ?
ହୁଁ।
ଗାଁରେ ଆକ୍ଚୁଆଲି ବଢ଼ିଆ ଲାଗୁଛି ଭିଡ଼ିଓ ବନାଇବା ଲାଗି। ଆଉ ଗାଁରେ କଣ୍ଟେଣ୍ଟ ମିଳିଯାଏସି, ଗାଁରେ ସମସ୍ତେ ଥିସନ୍ ତ ଭଲ ଲାଗ୍ସି। ଇନ ଦୁଇ ଲୋକ ବିରକ୍ତ ବି ଲାଗ୍ସି। କାଣା ହେଲେ ଖାନା ମୁଇଁ ଏନ୍ତା ବି ବହୁତ ସାରା ଆଇଟମ୍ ବନେଇ ନି ଜାନେ ଯେ କାଣା ଦେଖାମି। ନର୍ମାଲ ଆମେ ଏନ୍ତା ଦାଇଲ ଭାତ ମୁଢ଼ି ଭାତ ଏନ୍ତା କରି ଖାଇସୁଁ, ଆଉ କାଣା ହେଲେ ଦେଖାବି ନାଇଁ? କାଲି କିନ୍ତୁ ବଢ଼ିଆ ଜିନିଷଟେ, ନୂଆ ଜିନିଷଟେ କରିଥିଲି, କୁନ୍ଦ୍ରୁ ଭଜା। ବହୁତ ବର୍ଷ ପରେ କାଲି ଖାଇଛି ମୁଁ। ମୋତେ ଏତେ ଭଲ ଲାଗା, ଭଲ ଲାଗା। ଇଏ ତ ଖାଆନି, ବାଧ୍ୟ କଲି। ମୁଁ କହିଥିଲି ଇଏ ବହୁତ ଦିନ ହେଲା ନାଇଁ ଖାଇବା, ଖାଇଦେଖୁ ଟିକେ ଭଲ ଲାଗେ।
ଇଆଡ଼େ ଏଟା କୁହ ନିର୍ବୁଦ୍ଧିଆ ଫଳ।
ହଁ, ତା ନାଁ ହେଲା ଇଆଡ଼େ ନିର୍ବୁଦ୍ଧିଆ। ଥଣ୍ଡା ଲାଗିଲା, ବନ୍ଦ କରିଦଉଛେ। ମୁଇଁ ୱେଟ୍ କରିଛି କେବେ ଆମର ଗାଁ ଯିବି, ବଟ୍ ଯାଇନି ପାରବା।
ତମର ଗାଁ ଯାଇପାରୁନ କୋଉଥିପାଇଁ, କିଛି କୁହ ତା ବିଷୟରେ।
ଏବେ କହିବିନି, ଆଗକୁ କହିବି। ମୋ ବିଷୟରେ ବହୁତ କିଛି ବାକି ଅଛି କହିବା ପାଇଁ, ବୁଝିଲ? ଆଗକୁ ଆଗକୁ କହିବା ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ରୋଷେଇ କଲାବେଳେ ଦେଖାବି। ଏବେ ରଖୁଛି, ବାଏ ବାଏ।